ମୋଦି ସରକାରଙ୍କ ନୂଆ ଘୋଷଣା, ରକ୍ଷାବନ୍ଧନ ପାଇଁ ସୁନା ହେଲା ଶସ୍ତା। ରକ୍ଷାବନ୍ଧନକୁ ନେଇ ପ୍ରଧାନମନ୍ତ୍ରୀଙ୍କ ନୂଆ ଉପହାର। ରକ୍ଷାବନ୍ଧନ ଅବସରରେ ଶସ୍ତା ସୁନା କିଣିବା ପାଇଁ ସୁଯୋଗ ଦେଲେ ମୋଦି ସରକାର। ଅଗଷ୍ଟ ମାସ ଆରମ୍ଭ ହୋଇଛି। ଏହି ମାସର ପ୍ରଥମ ସୋମବାର ଅଗଷ୍ଟ 3ରେ ରକ୍ଷାବନ୍ଧନ। ତେଣୁ ଏକ ସ୍ୱତନ୍ତ୍ର ଯୋଜନା ଅନ୍ତର୍ଗତ ଶସ୍ତା ସୁନା କିଣିବାକୁ ମୋଦି ସରକାର ସୁଯୋଗ ଦେଇଛନ୍ତି। ଶସ୍ତା ଦରରେ ସୁନା କିଣି ନିଜର ଭଉଣୀକୁ ଏକ ଭଲ ଉପହାର ଦେଇହେବ, ତେଣୁ ପ୍ରଧାନମନ୍ତ୍ରୀ ସୁନା ଦର କମାଇ ଦେଇଛନ୍ତି। ବାସ୍ତବରେ କହିବାକୁ ଗଲେ ଏହା ସରକାରଙ୍କର ଗୋଲ୍ଡ ବଣ୍ଡ ଯୋଜନା। ସରକାରଙ୍କର ସୋଭରେନ୍ ବା ସାର୍ବଭୌମ ଗୋଲ୍ଡ ବଣ୍ଡ ଯୋଜନା ଅଗଷ୍ଟ 3ରୁ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି। ଏହି ବଣ୍ଡ ସ୍କିମ୍ ଅନୁଯାୟୀ ସୁନା ମୂଲ୍ୟ ଗ୍ରାମ ପିଛା 5334 ଟଙ୍କା ଧାର୍ଯ୍ୟ କରାଯାଇଛି। ଯେଉଁମାନେ ଅନଲାଇନରେ ସୁନା କିଣିବେ, ସେମାନେ ପ୍ରତି ଗ୍ରାମରେ 50 ଟଙ୍କା ରିହାତି ପାଇବେ, ଯେଉଁଥିରେ ସୁନା ମୂଲ୍ୟ 5284 ଟଙ୍କା ହେବ। ଏହାର ଅର୍ଥ ହେଉଛି, ଯଦି ଆପଣଙ୍କୁ 10 ଗ୍ରାମ ସୁନା କିଣିବାକୁ ପଡ଼ିବ, ତେବେ ଆପଣଙ୍କୁ 52,840 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣ ବଜାରରେ 10 ଗ୍ରାମ ସୁନା ମୂଲ୍ୟ ବିଷୟରେ କୁହନ୍ତି, ତେବେ ଏହା 54,000 ଟଙ୍କାରୁ ଅଧିକ। କିନ୍ତୁ ମୋଦି ସରକାରୀ ଯୋଜନା ଅନୁଯାୟୀ ଆପଣ ଗୋଲ୍ଡ ବଣ୍ଡ ହିସାବରେ ସୁନା କିଣିପାରିବେ। ଏହି ବଣ୍ଡକୁ ସର୍ବନିମ୍ନ 1 ଗ୍ରାମ ଏବଂ ସର୍ବାଧିକ 4 କିଲୋଗ୍ରାମରେ କିଣାଯାଇପାରିବ। 2020ର ଗୋଲ୍ଡ ବଣ୍ଡ ଅନୁସାରେ ସୁନା କିଣିବା ପାଇଁ ଆପଣ ଡିଜିଟାଲ ପ୍ଲାଟଫର୍ମ ଆପଣାଇ ପାରିବେ। ନିରାପତ୍ତା ସହିତ ବ୍ୟାଙ୍କ, ନିର୍ଦ୍ଧାରିତ ଡାକଘର, ଷ୍ଟକ୍ ହୋଲ୍ଡିଂ କର୍ପୋରେସନ ଇଣ୍ଡିଆ, NSE ଏବଂ ବିଏସ୍ଇରେ ଡିଜିଟାଲ ଉପାୟରେ ଆବେଦନ ମଧ୍ୟ କରିପାରିବେ। ରିଜର୍ଭ ବ୍ୟାଙ୍କ ଅଧୀନରେ ଆସୁଥିବା ଏହି ବଣ୍ଡର କାର୍ଯ୍ୟକାଳ 8 ବର୍ଷ ଅଟେ। 5 ବର୍ଷ ପରେ ଦିଆଯାଇଥିବା ତାରିଖ ଅନୁଯାୟୀ ଆପଣ ସୁଧହାର ଦେଇ ଲୋନ୍ରୁ ମୁକୁଳି ପାରିବେ। ଯଦି ଆମେ ଏହି ଯୋଜନାର ଉଦ୍ଦେଶ୍ୟ ବିଷୟରେ ଆଲୋଚନା କରିବା, ତେବେ ସରକାର ଏହି ଲୋନ୍ ମାଧ୍ୟମରେ ସୁନା ଦର ବା ସୁନାର ଫିଜିକାଲ ଡିମାଣ୍ଡ କମ୍ କରିବାକୁ ଚାହୁଁଛନ୍ତି। ବର୍ତ୍ତମାନ ଆପଣ ଅଗଷ୍ଟ 7 ତାରିଖ ପର୍ଯ୍ୟନ୍ତ ମୋଦି ସରକାରଙ୍କର ଏହି ଯୋଜନାରେ ଯୋଗଦାନ କରିପାରିବେ। ଏହି ଗୋଲ୍ଡ ବଣ୍ଡ ଯୋଜନା ପୁଣି ଥରେ ସେପ୍ଟେମ୍ବର ମାସରେ ଆସିବାର ସମ୍ଭାବନା ମଧ୍ୟ ରହିଛି।